ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଠି ଦେଖନ୍ତୁ, ଏପଟେ ବର୍ଷା ହେଇକିରି ପାଗ ଏତେ ଖରାପ ହେଇଯାଇଛି। ସବୁଦିନ ଥଣ୍ଡା ପାଗ ଯେ କହିବାର ନାହିଁ, ମାନେ ଥଣ୍ଡା ସମ୍ଭାଳିବା ଏଠି ବହୁତ କଷ୍ଟ। ଏଠି ଲାଗୁଛି ସତେ ଏମିତି ଏସି ବାହାରେ ପୁରା ମାନେ ସ୍ନୋଫଲ୍ ହେଉଛି, ସେଇଭଳିଆ ହିଁ ଲାଗୁଛି। ଆଉ ମୁଁ ଏଠୁ ସକାଳେ ରୋଷେଇ କରିକି ରଖିଦେଇଛି, ବିଶାଲକୁ ଦେଇଥିଲି। ତ ଏଠି ଭାତ କରିଦେଇଛି, ଏଠି ଡାଲି କରିଦେଇଛି। ଆଉ ଏଠି ସେ ଭାତ, ଡାଲି ଆଉ ଆଳୁ ଫ୍ରାଏ ତାର ସେମିତି ତାକୁ ଏମିତି ଭଲ ଲାଗେ, ତାର କରିଦେଇଥିଲି, ସେ ନେଇକିରି ଯାଇଛି। ଆଉ ଏଠି କୋବି କାଟିକିରି ଥୋଇ ଦେଇଛି। ଏମିତି ଦେଖନ୍ତୁ, ପୁରା ଗୁଣ୍ଡ ଗୁଣ୍ଡ କରି କାଟି, ମାନେ ସରୁ ସରୁ କରି କାଟି ଦେଇଛି। ଆଉ ଆଳୁ ଥୋଇଛି ସେଠି, କୋବିକି ବି ଭଲକି ଧୁଆ ଧୁଇ କରିକି ଥୋଇ ଦେଇଛି। ଆଉ ଏଠି କରେଇ ରଖିଛି, କରେଇ ଗ୍ୟାସ୍ ଉପରେ ରଖିଛି ତରକାରୀ କରିବା ପାଇଁ। ଏବେ ମୁଁ ଭାବିଲି ମସଲା ତ କିଛି ସଜାନି, ଆଗେ କଡ଼େଇଟା ବସେଇକିରି କୋବି ଆଳୁକୁ ସିଝେଇଦେବି। ତା କାହିଁ ଟାଇମ୍ କାହିଁକି ଲସ୍ କରିବି? ସେଇ ସମୟ ଭିତରେ କୋବି ଆଳୁ ବି କିଛି ମାତ୍ରାରେ ସିଝି ଯାଇଥିବ। ତ ସେଥିପାଇଁ କରେଇ ବସେଇକି ସେଥିରେ କୋବି ପକେଇଦେଲି। କୋବି ଆଳୁ ଏମିତି ପକେଇଦେବି। ପକେଇଦେବା। ପକେଇକିରି ଏବେ ବି ଲୁଣ ହଳଦୀ ସବୁ ପକେଇକିରି ଘୋଡ଼ିଆ ଘୋଡ଼ି କରିକିରି ଘୋଡ଼େଇ ଦେବି ତାକୁ। ଏଠି କୋବି ପକେଇଥିଲି, ଆଳୁ ପକେଇଦେଲି। ଏବେ ମୁଁ ଲୁଣ, ହଳଦୀ, ମଟର ଛୁଇଁ, ଆଗରୁ ମଟର ଛୁଇଁ ପକାଇ ନଥିଲି, ତ ଲୁଣ, ହଳଦୀ, ମଟର ଛୁଇଁ ପକାଇଦେଲି କୋବିରେ। ଆଗରୁ ତ କୋବି ଆଳୁ ପକାଇଥିଲି। ତ ସବୁ ପକାଇ ଦେଇକିରି ଭଲ ଭାବରେ ତାକୁ ଗୋଳେଇ ଦେବି। ଗୋଳେଇ ସାରିବା ପରେ ଯେତେବେଳେ ଭଲ ଭାବରେ ମିକ୍ସ ହେଇଯିବ, ତାପରେ ମୁଁ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକିରି ମୁଁ ଆରପଟ ସାଇଡ଼୍ରେ କ'ଣ କରିବି ନା ମୋର ମସଲା ସଜାଡ଼ିବି। ଏପର୍ଯ୍ୟନ୍ତ ହେଲାଣି ମୁଁ ମୋର ମସଲା ସଜାଡ଼ିନି। ତ ମୁଁ ଯାଉଛି, ମୁଁ ମୋର ମସଲା ସଜାଡ଼ିବି। ତ ମସଲା ପାଇଁ ମୁଁ ଏଠି ନେଇଛି କ'ଣ ନା ଅଦା ଛେଚିକିରି ନେଇଛି, ଲଙ୍କା କାଟିକିରି ନେଇଛି, ଆଉ 2ଟା ଟମାଟୋ ନେଇଛି। ତା ସହିତ ଗୋଟେ ଗିନା ନେଇଛି, ଗିନାରେ କିଛି ଧନିଆ ଗୁଣ୍ଡ ନେଇଛି, ତା ସହିତ ଏଇଟା ହେଲା ଜିରା ଗୁଣ୍ଡ, ତା ସହିତ ମୁଁ ନେବି ହଳଦୀ। ସ୍ୱାଦ ଅନୁସାରେ ଆପଣ ହଳଦୀ ନେବେ, ଆପଣଙ୍କୁ ଯେତିକି ଦରକାର ହେବ ଆପଣ ସେତିକି ହଳଦୀ ନେବେ। ତା ସହିତ କିଛି ଲଙ୍କା ଗୁଣ୍ଡ ନେବେ। ଲଙ୍କା ଗୁଣ୍ଡ ବି ଆପଣ ସ୍ୱାଦ ଅନୁସାରେ ନେବେ, ନାଇଁ ଯଦି ବହୁତ ନେଉଛନ୍ତି ତାହେଲେ ରାଗ ହେଇଯିବ। ତ ଦେଖିକିରି ଆପଣଙ୍କୁ ଯେତିକି ଦରକାର ସେତିକି ନେବେ। ତା ସହିତ କିଛି କସ୍ତୁରୀ ମେଥି ପକାଇବେ। କସ୍ତୁରୀ ମେଥି ପକାଇକିରି, ସେ କସ୍ତୁରୀ ମେଥି ବି ଆପଣଙ୍କର ଯେତିକି କୋବି ସେଇ ଅନୁସାରେ ଦେଖିକିରି ଆପଣ ମସଲା ଆପଣଙ୍କ ହିସାବରେ ନେବେ। ତାପରେ ପାଣି ପକାଇକିରି ଆକୁ ଭଲକିରି ମିକ୍ସ କରିଦେବେ। ପାଣି ପକାଇ ମିକ୍ସ କରିଦେଲେ କ'ଣ ହେବ ନା ଆପଣଙ୍କର ଯେଉଁ ମସଲା ଗୁଣ୍ଡ ସେଗୁଡ଼ାକ ଆଉ ପୋଡ଼ିବାର ଆଉ ଭୟ ନଥିବ, ଆପଣଙ୍କୁ ପୋଡ଼ିବନି କି ତଳୁ ବି ଲାଗିବନି। ତ ମୋର ମସଲା ଏବେ ରେଡ଼ି ହେଇଗଲା। ଏବେ ଦେଖିବା କୋବି କେଉଁ ଯାଏଁ ଯାଇଛି। ତ କୋବି ଏବେ ଯେତିକି ବି ସିଝିଛି ତାକୁ ମୁଁ ଏବେ ଗୋଟେ ଜାଗାକୁ ବାହାର କରିଦେବି। ଗୋଟେ ଜାଗାକୁ ବାହାର କରିଦେଇ ସେଇ ସେମ୍ କରେଇରେ ମୁଁ ମସଲା କଷିବି। ମୁଁ ଏବେ କଢ଼େଇକୁ ବାହାର କରିଦେଇଛି ଆଉ କଢ଼େଇରେ ଥିବା କୋବି ଆଳୁ ତାକୁ ବି ବାହାର କରିଦେଇଛି। ଏବେ କ'ଣ କରୁଛି ନା ଗୋଟେ ତାୱା ବସେଇଛି। ତାୱାରେ କିଛି ଆପଣଙ୍କୁ ଯେତିକି ଦରକାର, ଆପଣ ଦେଖିବେ ଆପଣଙ୍କର କୋବି ଆଳୁ କେତେ ଅଛି, ସେଇ ଅନୁସାରେ 2 ଚାମଚ ଖଣ୍ଡେ ନେବେ। ମୁଁ ଯେତିକି ନେଇଛି କୋବି ଆଳୁ ସେଇ ଅନୁସାରେ ମୁଁ 2 ଚାମଚ ନେଇଛି, ବେସନ ନେଇଛି। ତ ତାକୁ ଆପଣ କେତେ କୋବି ଆଳୁ ନେଉଛନ୍ତି ସେଇ ଅନୁସାରେ ଦେଖିକିରି ବେସନ ନେବେ। ଅଳ୍ପ ଟିକେ କଞ୍ଚା ବେସନ ଯେଉଁ ତାକୁ ଏମିତି ତାୱାରେ ଟିକେ ଫ୍ରାଏ କରିଦେବେ, ଟିକେ ଟିକେ ଲାଲ ହେଲା ପର୍ଯ୍ୟନ୍ତ, ମାନେ ତା'ର ଯେଉଁ କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ବେଶୀ ଫ୍ରାଏ କରିବେନି, ନହେଲେ ତ ପୋଡ଼ିଯିବ। ଏବେ ବେସନ ଭଜା ହେଇଗଲା, ଟିକେ ଟିକେ ରେଡ଼୍ ରେଡ଼୍ ଦେଖାଲା। ତ ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ତ ତାପରେ ମୁଁ ଏବେ ଯେଉଁ କଢ଼େଇରେ କୋବି ଆଳୁ ସିଝେଇଥିଲି ସେଇ କଢ଼େଇ ନେଇଯାଇଛି, ସେଇ ସେମ୍ କଢ଼େଇ ନେଇଯାଇଛି। ଆଉ କଢ଼େଇ ଯେମିତି ତାତି ଯାଇଛି ସେଥିରେ ମୁଁ ତେଲ ପକାଇଛି। ତେଲ ଯେମିତି ତାତିଯିବ ତାକୁ ଏମିତି ତେଲକୁ ପକାଇକି କିଛି ସମୟ ଛାଡ଼ିଦେବି। ତେଲ ତାତିଯିବା ପରେ କିଛି ମୁଁ ଶୁଖିଲା ଲଙ୍କା ପକାଇ ଦେଇଛି। ଶୁଖିଲା ଲଙ୍କା ଟିକେ ଗରମ ହେଇଗଲା ପରେ ତାପରେ ମୁଁ ଫୁଟଣ ପକାଇ ଦେଇଛି। ତାକୁ ଟିକେ ଭଲକରି ଗୋଳେଇ ଦେବା। ଗୋଳେଇ ସାରିବା ପରେ ଯେମିତି ଟିକେ ଫୁଟି ଆସିବ, ଫୁଟଣ ଫୁଟିଯିବା ପରେ ଆମେ ଯେଉଁ ଅଦା ଛେଚିକି ରଖିଥିଲେ, ଲଙ୍କା ଅଦା ଛେଚା ଯେଉଁ ରଖିଥିଲେ ତାକୁ ପକାଇଦେବା। ଆଉ ଭୃସଙ୍ଗ ପତ୍ର ବି ଯେଉଁ ଥିଲା ଏକାଳେ ଅଦା ଛେଚା, ଲଙ୍କା କଟା ଆଉ ଲଙ୍କା ଯେଉଁ ଫାଳ ଫାଳ କରି କାଟିଥିଲି ଆଉ ଭୃସଙ୍ଗ ପତ୍ର ଏକାଠି ପକାଇକିରି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ଭଲ ଯେମିତି ଅଦା ଟିକେ ଭଲ ଭାବରେ ଭାଜି ହେଇଯିବ ସେଇ ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଟିକେ ଭାଜି ହେଇଯିବା ପରେ ଆମେ ସେଥିରେ ଯେଉଁ ଟମାଟୋ କାଟିକିରି ରଖିଛେ ଟମାଟୋକୁ ତାପରେ ପକାଇବା।
ଟମାଟୋ ପକାଇ ସାରିବା ପରେ କିଛି ଲୁଣ ପକାଇଦେବେ। କିଛି ଲୁଣ ପକାଇଦେଲେ ଟମାଟୋ ସଫ୍ଟ ହେଇଯିବ। ମୋତେ ଭଲ ଲାଗେନି ଟମାଟୋ ଗୋଟା ଗୋଟା ହେଇକିରି ରହିଲେ, ତ ସେଥିପାଇଁ ମୁଁ ତାକୁ ଲୁଣ ପକାଇଦିଏ। ଲୁଣ ପକାଇ ଦେଇକି ତାକୁ ଭଲକିରି ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଟମାଟୋ ଭଲକିରି ସିଝିଯିବ। ସିଝିଗଲେ ତାକୁ ପେଷ୍ଟ କରିଦେବେ ଭଲକିରି, ଆଉ ଯାହାଫଳରେ କି ଆଉ ଗୋଟା ଗୋଟା ହେଇକିରି ରହିବନି। ୟା ପରେ ଆମେ ଯେଉଁ ମସଲା ଗୁଣ୍ଡ ରଖିଥିଲେ ପାଣି ଦେଇକିରି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, ଯାହାର ଏକ ଗୋଟେ ପେଷ୍ଟ ରଖିଥିଲେ ପାଣି ଦେଇକିରି ତାକୁ ପକାଇଦେବେ। ତାକୁ ପକାଇ ସାରିବା ପରେ ଆମର ଯେଉଁ ଆମେ ଯେଉଁ ଭାଜିକିରି ରଖିଥିଲେ ବେସନ, ବେସନକୁ ପକାଇଦେବେ। ପକାଇ ଦେଇକିରି ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ତ ଭଲ ଭାବରେ ମିକ୍ସ କରିଦେବେ ଆଉ ଦେଖିବେ, ଯଦି ତଳେ ଲାଗୁଥିବ କିଛି ପାଣି ଦେଇଦେବେ। ମୋର ଏଠି ତଳେ ଲାଗିଯାଉଥିଲା, ତ ମୁଁ କିଛି ପାଣି ଦେଇଦେଇଛି, କାରଣ ବେସନଟା ଟିକେ ଅଠାଳିଆ ଜିନିଷ, ତ ସେଥିପାଇଁ ଟିକେ ପାଣି ଦରକାର ହେବ। ପାଣି ନଦେଲେ ତଳୁ ଲାଗିଯିବ, ତ ସେଥିପାଇଁ ମୁଁ ପାଣି କିଛି ଦେଇଦେଇଛି। ତ ତାପରେ ମୋର ଯେମିତି ମସଲା କଷି ହେଇଯାଇଛି, ମୁଁ ତାପରେ ମସଲା କଷି ହେଇଯିବା ପରେ ଯେଉଁ କୋବି ଆଳୁ ସିଝେଇକିରି ରଖିଥିଲେ ତାକୁ ପକାଇଦେବେ। ପକାଇକିରି ତାକୁ ବି ସେ ମସଲା ସହିତ ଭଲ ଭାବରେ ଘାଣ୍ଟି ଦେବେ। ଭଲ ଭାବରେ ମିଶାଇ ଦେଲେ ମସଲାଟା ସବୁଆଡ଼େ ଚାରିଆଡ଼ିକି ଖେଳିଯିବ, ତ ଭଲ ଲାଗିବ ତରକାରୀ। ତ ତାପରେ ମସଲାକୁ ଏମିତି ଭଲ ଭାବରେ ଗୋଳେଇ ଦେବେ। ମୁଁ ଏଠି କିଛି ପାଣି ଦେଇଦେଇଛି, କାହିଁକିନା ଆଳୁ ସିଝିନି, ତ ସେଥିପାଇଁ ପାଣି ଦେଇଦେଇଛି। ପାଣି ଦେଇଦେଇକି ଆଉ 5 ମିନିଟ୍ ଖଣ୍ଡେ ଏମିତି ତାକୁ ଛାଡ଼ିଦେବି। ତାପରେ ସିଝିଗଲେ ଏହାକୁ ବନ୍ଦ କରିଦେବି। ଏବେ 10 ମିନିଟ୍ ହେଇଯାଇଛି ଆଉ ମୁଁ ମୋର ଯେଉଁ ଘୋଡ଼ଣୀ ଘୋଡ଼େଇଥିଲି ତାକୁ ବାହାର କରି ଦେଖିଲି, ତ ଆଳୁ ଏଠି ସିଝି ଯାଇଛି। ଆଳୁ ସିଝି ଯାଇଛି, ତ ମୋର ଆଉ ଘୋଡ଼େଇବା କିଛି ଦରକାର ନାହିଁ, ହେଇଗଲାଣି। ପାଣି ବି ଆଉ ନାହିଁ ସେମିତି। ଏବେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ଦେଇକିରି ୟା ପରେ ଫାଇନାଲି ଘୋଡ଼େଇ ଦେବି। ଭଲ ଭାବରେ ଗୋଳେଇ ଦେବା। ଏଠି ରେଡ଼ି ହେଇଗଲା ବିନା ପିଆଜ ରସୁଣ ଦିଆ ବନ୍ଧା ଆଳୁ କୋବିର ତରକାରୀ। ତ ଆପଣମାନେ ନିଶ୍ଚୟ ଏଭଳି ଗୋଟେ ଥର ଟ୍ରାଏ କରନ୍ତୁ। ଆକ୍ଚୁଆଲି ଏଇଟା ବହୁତ ଟେଷ୍ଟି ଅଛି, ହାତ ଚାଟିକିରି ଆପଣମାନେ ଖାଇବେ। ଆଉ ଯଦି ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।